ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ବନେଇବା ସାଲମା ଖଟା। ସାଲମା ଖଟା ପାଇଁ ମୁଁ ଏଠି ମସଲାରେ ନେଇଛି ରସୁଣ, ଜିରା, ଅଦା, ସୋରିଷ, ଶୁଖିଲା ଲଙ୍କା। ଆମେ ଏଠି ସାଲମାକୁ ଦୁଇ ଫାଳ କରି କାଟି ନେଇଛେ। ଏଠି ମୁଁ ମସଲାକୁ ବାଟି ନେଇଛି। ଏଠି ଆମେ ଗୋଟା ମସଲାରେ ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ପିଆଜ କାଟିକି ରଖି ନେଇଛି। ଏଠି କଡ଼େଇଟି ବସେଇ ଗରମ କରି ନେଇଛି। ସେଥିରେ ସୋରିଷ ତେଲ ଦେବା, ଶୁଖିଲା ଲଙ୍କାକୁ ଦେବା, ପଞ୍ଚୁ ଫୁଟଣ ସେଥିରେ ଦେଇଦେବା। ତାପରେ ସେଥିରେ ପିଆଜକୁ ଦେଇଦେବା। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଭାଜି ନେବା। ତାପରେ ବାଟିକି ରଖିଥିବା ମସଲାକୁ ଆମେ ସେଥିରେ ଦେଇଦେବା। ସେଥିରେ ଦେଇ ଭଲ ଭାବରେ ଗୋଳେଇ ନେବା। ତାପରେ ମୁଁ ସେଠି କଲର୍ ହେବା ପାଇଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଉଛି, କାଶ୍ମୀରୀ ଲଙ୍କାଗୁଣ୍ଡ। ଦେଖନ୍ତୁ ମସଲାକୁ ଏଠି। ତାପରେ ମୁଁ ଏଥିରେ ସମ୍ବର ପାଉଡ଼ର ଗୋଟେ ଚାମଚ ଦେଉଛି। ଏଠି ଥିବା ମସଲା ପାଣିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲାକୁ ଭଲ ଭାବରେ କଷି ନେବା। ଏଠି ଆମର ମସଲା ହେଇଗଲାଣି। ସେଥିରେ ଆମେ କାଟିକି ରଖିଥିବା ସାଲମାକୁ ଦେଇଦେବା। ତାପରେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ଦେବା, ଗୋଟେ ଚାମଚ ଲୁଣ ଦେଇଦେବା। ସେଥିରେ କିଛି ପାଣି ଦେବା। ପାଣି ଦେଇ ସେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସାଲମାକୁ ଭଲ ଭାବରେ ମସଲା ଦିହରେ ଗୋଳେଇ ନେଇଛି। ତାପରେ ସେଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ନେଇଯିବା। ମୁଁ ଏଠି ସେଥିରେ ପାଣି ଦେଇ ଦେଇଛି। ତାପରେ ତାକୁ ଘୋଡ଼େଇ ଦେବା, ସାଲମାଟିକୁ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଏବେ ଦେଖିବା ସାଲମା ସିଝିଲାଣି କି ନାହିଁ। ଦେଖନ୍ତୁ, ଏବେ ସାଲମା ସିଝି ନାହିଁ। ତାକୁ ସିଝିବା ପାଇଁ ଆମେ ଆଉ କିଛି ସମୟ ଘୋଡ଼େଇ ନେବା। ସେଥିରେ ମୁଁ ଚିନି ଦେଉଛି। ତାପରେ ତାକୁ ଘୋଡ଼େଇ ନେଉଛି। ଦେଖନ୍ତୁ, ଏବେ ଆମର ହେଇଗଲାଣି ସାଲମା ଖଟା। ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ଗୋଳେଇ ନେବା। ଦେଖନ୍ତୁ, ଭଲ ଭାବରେ ସିଝିଗଲାଣି। ଭଲ ଭାବରେ ଦେଖନ୍ତୁ, ସାଲମା ଖଟାରେ ଭଲ ଭାବରେ ରଙ୍ଗ ଆସିଗଲାଣି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।